ଓଡ଼ିଆ ଚଳଚ୍ଚିତ୍ର ବିଜୟିନୀର ପ୍ରିମିୟର। କଟକରେ ଫିଲ୍ମ ରିଲିଜ୍ ପରେ ଭୁବନେଶ୍ୱର ସ୍ୱାତୀ ହଲ୍ରେ ଫିଲ୍ମର ପ୍ରିମିୟର ହୋଇଛି।
ବଡ଼ ଭାଇଙ୍କ ସହିତ କେମିତି ସଭ୍ୟତାର ସହ କଥାବାର୍ତ୍ତା କରାଯାଏ।
ଫିଲ୍ମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନେ ବି ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି, ଏହାକୁ ଫିଲ୍ମ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ତେବେ ଦୀର୍ଘ ଦିନ ପରେ ବଡ଼ ପରଦାରେ ଏପରି ଏକ କାହାଣୀ ମୁକ୍ତିଲାଭ କରିଥିବାରୁ ଦର୍ଶକ ଏହାକୁ ପସନ୍ଦ କରିବେ ବୋଲି ଅଭିନେତା ଅଭିନେତ୍ରୀ ଆଶା କରିଛନ୍ତି।
ବହୁତ କଠିନ ପରିଶ୍ରମ କରିକି ସମାଜ ପାଇଁ ଗୋଟେ ଉଦାହରଣ କେମିତି ହେଇପାରିବ ଗୋଟେ ସିନେମା, ଯାହା ପ୍ରତ୍ୟେକଟି ମଣିଷଙ୍କ ପାଇଁ, ମହିଳାଙ୍କ ପାଇଁ ସ୍ପେଶିଆଲି ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ନେଇକି ଆସିଛି। ବହୁତ ଇନ୍ସପାୟାରିଂ ଫିଲ୍ମଟି। ଏଇ ଫିଲ୍ମଟି ନିଶ୍ଚୟ ସମସ୍ତଙ୍କର ଦର୍ଶକଙ୍କ ମନକୁ ଛୁଇଁବ, ସମସ୍ତେ ପସନ୍ଦ କରିବେ ବୋଲି ମୋର ଆଶା।
ଯଦି ପ୍ରତ୍ୟେକ ପୁରୁଷ, ସିଏ ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ ବା କିଏ ବି ହୁଅନ୍ତୁ, ଯଦି ସବୁ ନାରୀମାନଙ୍କର ଡ୍ରିମ୍କୁ ପୁରା କରିବାକୁ ଚାହିଁବେ, ସେମାନେ ଲାଇଫ୍ରେ ଯାହା ହେବାକୁ ଚାହୁଁଛନ୍ତି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଯାହା ବି ଦରକାର ତାଙ୍କୁ ସପୋର୍ଟ କରିବେ, ତାହେଲେ ନାରୀମାନେ ବି ପୁରୁଷଙ୍କ ଭଳିଆ ସଫଳ ହେବେ। This is our story.
Bijayini ଗୋଟେ ଅଲଗା ଧାରାର ପିକ୍ଚର, ଲେଡ଼ିଜ୍ ଉପରେ। ଏଇଟା ଲେଡ଼ିଜ୍ ମାନେ କେମିତି ଆଗକୁ ବଢ଼ିବେ, ସେଇ ହିସାବରୁ ଆମେ ଏଇ ପିକ୍ଚରଟାକୁ କରିଛୁ ଆଉ ଫିଲ୍ମଟା ବହୁତ ଭଲ ହେଇଛି।
ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରକୁ ବିଜୟ କାଣ୍ଡୋଇ ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। କାହାଣୀ ଏବଂ ଚିତ୍ରନାଟ୍ୟ ନିଜେ ବର୍ଷା ପ୍ରିୟଦର୍ଶିନୀ କରିଥିବା ବେଳେ ସଂଳାପ ବିଜୟ ମଲ୍ଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ନାୟକ ଚରିତ୍ରରେ ଦେବାଶିଷ ଓ ବିକ୍ରମଙ୍କୁ ନେଗେଟିଭ ଭୂମିକାରେ ଦେଖିବାକୁ ମିଳିଛି। କମେଡି ଭାର ସମ୍ଭାଳିଛନ୍ତି ପ୍ରଜ୍ଞା, ଶଙ୍କର, ପପି, ତୃପ୍ତି ଏବଂ ସରୋଜ ଦାସ।
କୋଭିଡ଼ ପରେ ପ୍ରଥମେ ଗୋଟେ ଫୁଲ୍ ଫ୍ୟାମିଲି ପ୍ୟାକେଜର ଏ ସିନେମାଟି, ଯେଉଁ ସିନେମାରେ ଆପଣମାନେ ଏକ ନାରୀ ଭିତ୍ତିକ, ଗୋଟେ ନାରୀ ଆଜିର ସୋସାଇଟିରେ କିଭଳି ନିଜେ ଷ୍ଟ୍ରଗଲ୍ କରିକି ସମାଜକୁ ଶିକ୍ଷା ଦେଉଛି, ତାପରେ ସିନେମାଟି, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି ବର୍ଷା ଆପା, ବର୍ଷା ପ୍ରିୟଦର୍ଶିନୀ।
ଏଇଟା ହେଉଛି ବର୍ଷା ମ୍ୟାଡ଼ାମଙ୍କର କ୍ରିଏସନ୍, ତାଙ୍କର ଷ୍ଟୋରି, ତାଙ୍କର ସବୁ ଯାହା କିଛି ବି ସବୁ ତାଙ୍କର ଗ୍ରାଫ୍। ସେଥିରେ ଏଇ ଯେଉଁ ଚରିତ୍ରଟା ମୁଁ ନେଗେଟିଭ୍ ବୋଲି ଭାବିନି, ମୁଁ ଭାବିଛି ଏଇଟା ମୋ ପାଇଁ ଅଲମାଇଟିଙ୍କର ବ୍ଲେସିଂସ୍। ତ ମୁଁ ଏ କ୍ୟାରେକ୍ଟର ନେଇ ବହୁତ ଖୁସି ଅଛି।
ଫିଲ୍ମଟି ଶନିବାର କଟକରେ ରିଲିଜ୍ ହୋଇଥିବା ବେଳେ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଭୁବନେଶ୍ୱରରେ ପୁଣି ପ୍ରିମିୟର ଶୋ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।